ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ମୁଁ ଆଜି ଆପଣମାନଙ୍କୁ ଗ୍ରୀନ୍ ମସଲା, ମାନେ ଗ୍ରୀନ୍ ମସଲା ମତଲବ ସବୁଜ ରଙ୍ଗର ମସଲାରେ ମାଛ ତରକାରୀଟେ ବନେଇ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିଛି। ତ ଏଇଟା ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ତ ଆପଣମାନେ ବି ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ ନିହାତି ଘରେ, ତ ଆପଣମାନେ ଜାଣିପାରିବେ ଆର ଟେଷ୍ଟଟା କେମିତିକା। ତ ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି, ତା ଝୋଳଟା କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା। ତ ଚାଲନ୍ତୁ ଆମେ ଏବେ ପ୍ରୋସେସ୍ ଆଡ଼େ ଯିବା। ଏଠି ମୁଁ ଗ୍ରୀନ୍ ମସଲା ପାଇଁ ନେଇଛି କଞ୍ଚା ଲଙ୍କା ଚାରୋଟି ଆଉ ପିଆଜର ପତ୍ର ନେଇଛି, ସେଇଟାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ କିଛି ରସୁଣ ଆଉ ସୋରିଷ ସହିତ ତାକୁ ମସଲା ବାଟି ନେଲି। ବାଟି ନେଇ ସାରିବା ପରେ, ଗ୍ରାଇଣ୍ଡ କରିସାରିବା ପରେ ଆମେ ଚାଲ ଏବେ ରୋଷେଇ ଆଡ଼କୁ ଯିବା। ତ ଏଠି ମୁଁ କଡ଼େଇ ଗରମ କରି ନେଇଛି। ଗରମ ହେବା ପରେ ଆମେ ସେଥିରେ କିଛି ତେଲ ଦେବା। ତେଲ ଦେଇ ଆମେ ଏବେ ଆଳୁ କ'ଣ ମାଛ ଭାଜିବା ଏବେ ଆମେ ସେଥିରେ। ଆପଣମାନେ ଏକା ସାଙ୍ଗରେ ଯେତେ ମାଛ ଭାଜିପାରିବେ ଭାଜିପାରିବେ, କିନ୍ତୁ ମୁଁ ବେଶୀ ମାଛ ଏକା ସହ ଭାଜିପାରେନି, ତ ମୁଁ ଅଳ୍ପ ଅଳ୍ପ କରି ଭାଜୁଛି। ତ ଏ ମୋର ବେଶୀ ବଡ଼ ମାଛ ନଥିଲା କି ବେଶୀ ଛୋଟ ମାଛ ନଥିଲା, କିନ୍ତୁ ଆପଣମାନେ ଯେକୌଣସି ବି ମାଛକୁ ଏମିତି ରାନ୍ଧିପାରିବେ। ଏବେ ଆମେ ମାଛକୁ ଭାଜି ନେବା ଠିକ୍ସେ, ତାପରେ ଆମେ ରୋଷେଇ ଆଡ଼କୁ ଯିବା, ତାର ଆଗାମୀ ପ୍ରୋସେସ୍ ଆଡ଼େ ଯିବା। ଏବେ ଦେଖନ୍ତୁ, ମାଛ ଭଜା ହେଇଗଲା ପରେ ମୁଁ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ପଲଟେଇ ନେଉଛି। ଗୋଟେ ସାଇଡ଼୍ ମୋର ହେଇଗଲାଣି। ତ ଦେଖ, ଏଇଠି ମାଛ ଭଜା ହେଇଯାଇଛି। ତ ମାଛ ଭଜା ମୋର ସରିଯିବା ପରେ ମୁଁ ଏବେ ଆଳୁ ତାକୁ ଭାଜି ନେଉଛି। ଆମ ଓଡ଼ିଆମାନଙ୍କର ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଆମେ ସବୁ ଜିନିଷରେ ଆଳୁ ଖାଇବାକୁ ପସନ୍ଦ କରୁ। ତ ମାଛ ଆଳୁ ଝୋଳ ଯେମିତି, ଚିକେନ୍ ଝୋଳ, ଆମର ତ ସବୁ ଝୋଳ ହିଁ ବହୁତ ପସନ୍ଦ ସମସ୍ତଙ୍କର। ତ ଆଳୁ ଭାଜିବା ଭିତରେ ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ବି ମଧ୍ୟ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ଆଗରୁ ଅଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଣିକି ସେୟାର କରିବି ଆପଣମାନଙ୍କ ସହ। ଯଦି ବି ମୋର କୌଣସି ଭୁଲ ରହୁଥାଏ କେଉଁଠି, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ତ ଏବେ ଆମର ଆଳୁ ଭଜାଟା ହେଇଯାଇଛି। ଆଳୁ ଭାଜି ସାରିବା ପରେ ମୁଁ ଏବେ ସେଥିରେ କିଛି ତେଲ ନେଉଛି। ଅଳ୍ପ ତେଲ ଥିଲା ଆଳୁ ଭାଜି ସାରିବା ପରେ, ତ ମୁଁ ଅଳ୍ପ ତେଲ ନେଲି। ଏବେ ସେଥିରେ ମୁଁ ପଞ୍ଚ ଫୁଟଣ ଆଡ଼୍ କରୁଛି। ପଞ୍ଚ ଫୁଟଣ ଦେଇ ସାରିବା ପରେ ଆମେ ସେଥିରେ ଏବେ ମସଲା ଦେବା। ମସଲାରେ ଯେହେତୁ ମୁଁ ପିଆଜ ପତ୍ର ନେଇଥିଲି, ସେଥିପାଇଁ ମୁଁ ପିଆଜ ନେଇନାହିଁ। ଯଦି ଆପଣମାନଙ୍କୁ ପିଆଜ ଦରକାର, ତାହେଲେ ଆପଣମାନେ ନେଇପାରିବେ, କିନ୍ତୁ କିଛି ଆବଶ୍ୟକ ନଥିଲା। କିଛି ବି ପିଆଜର ଟେଷ୍ଟଟା ପିଆଜ ପତ୍ରରୁ ଆସିଯାଇଥାଏ, ତ ଦରକାର ନାହିଁ କିଛି, ନ ନେଲେ ବି ଚଳିବ। ତ ଦେଖନ୍ତୁ, ମସଲାଟା ଏକଦମ ଗ୍ରୀନ୍ ଦିଶୁଛି, କିନ୍ତୁ ତରକାରୀ ବିଲକୁଲ ବି ଗ୍ରୀନ୍ ଦିଶିବନି, ଏକଦମ ବଢ଼ିଆ ଦିଶିବ, ବଢ଼ିଆ କଲର୍। ତ ମସଲାଟାକୁ ଏବେ ଆମେ ଭଲସେ କଷି ନେବା। ଯେହେତୁ ସେଇଟା ପିଆଜ ପତ୍ର ଥିଲା, ତା ଦେହରୁ ଟିକେ ପାଣି ବାହାରିବ କିଛି ସମୟ ଯାଏ। ତାପରେ ଆପଣମାନେ ମସଲାରେ କେବେ ବି ପାଣି ଦେଇକି ବାଟିବେନି, କାହିଁକିନା ପତ୍ରରୁ ପାଣି ବାହାରିବ। ତ ଏବେ ମୁଁ ହଳଦୀ ଗୁଣ୍ଡ, ଲୁଣ, ତାପରେ ଲଙ୍କା ଗୁଣ୍ଡ ମୁଁ ଦେବିନି, କାହିଁକିନା ମୁଁ କଞ୍ଚା ଲଙ୍କା ବାଟିଛି। ଆଉ କିଛି ବି ମସଲା ଦରକାର ନାହିଁ, ବାସ୍ ଖାଲି ଏତିକି। ତାପରେ ଦେଖିବା ଆର ଟେଷ୍ଟଟା କେତେ ବହୁତ ବଢ଼ିଆ ଆସିବ। ଯଦି ଆପଣଙ୍କ ପାଖରେ ସୋରିଷ ଫୁଲ ଥାଏ, ମୋ ପାଖରେ ନଥିଲା, ତ ସୋରିଷ ଫୁଲ ବି ଆପଣମାନେ ବାଟି ପାରିବେ ସୋରିଷ ବଦଳରେ, ତ ତା ଟେଷ୍ଟ ବହୁତ ଏକଦମ ନିଆରା। ତ ଏବେ ଆମେ ମସଲାଟାକୁ କଷି ସାରିବା ପରେ ମୁଁ ପାଣି ଦେଉଥିଲି ଟିକେ ଟିକେ, କାହିଁକିନା ପତ୍ରର ପାଣି ଗୁଡ଼ାକ ରସ ନା, ତ ସେ କଡ଼େଇ ଚାରିପଟେ ଲାଗିଯାଉଥାଏ, ତ ସେଥିପାଇଁ ମୁଁ ଟିକେ ପାଣି ଦେଲି। ତାପରେ ଟମାଟୋ ଆଡ଼୍ କଲି। ଟମାଟୋ ଏଠି ମୁଁ 2ଟା ଟମାଟୋ ନେଇଥିଲି।
ମୋତେ ଟିକେ ବେଶୀ ଟମାଟୋ ଖାଇବାକୁ ଭଲ ଲାଗେ, ତ ମୁଁ ସେଥିପାଇଁ ଟମାଟୋ ବେଶୀ ନିଏ। ଆପଣମାନେ ଆପଣମାନଙ୍କ ପସନ୍ଦ ହିସାବରେ ନେବେ। ଯେଉଁମାନେ ଖଟା ଖାଇବାକୁ କମ୍ ପସନ୍ଦ କରନ୍ତି, ସେମାନେ ଗୋଟେ ଟମାଟୋ ୟୁଜ୍ କରିବେ, ବାକି ୟୁଜ୍ କରିବେ। ତ ମସଲାଟିକୁ ଆମେ ଏବେ ଭଲସେ କଷି ନେବା। ଦେଖନ୍ତୁ, ମସଲାଟା ଏବେ ଏମିତିକା ଦିଶୁଛି, ଏକଦମ ଗ୍ରୀନ୍ ଗ୍ରୀନ୍ ଦିଶୁଛି ନା? ଆଉ ଟେଷ୍ଟ ଏତେ ବହୁତ ବଢ଼ିଆ ଥିଲା, ତ ଆପଣମାନେ ନ ବନେଇଲା ଯାଏ ବିଲିଭ୍ କରିବେନି। ତ ଆପଣମାନେ ବନାନ୍ତୁ ଆଉ ଦେଖନ୍ତୁ ଟେଷ୍ଟଟା କେମିତିକା ଥିଲା। ତ ଏବେ ମାଛ ଆଳୁ ଦେଇଦେଇଛି। ମାଛ ପକେଇ ଘାଣ୍ଟିବେନି, ନହେଲେ ମାଛର କଣ୍ଟା ସବୁ ତରକାରୀ ସାରା ହେଇଯିବ। ତ ଟଙ୍ଗ ସ୍ଲିପ୍ରେ ମାଛ ପଶିଗଲା। ଏବେ ଆଳୁକୁ କଷି ନେବା ଠିକ୍ସେ। କଷି ନେବା ପରେ ଆମେ ସେଥିରେ ଏବେ ପାଣି ଦେବା। ମୁଁ ସବୁବେଳେ କହିଛି, ଆଜି ବି କହୁଛି, ଆପଣମାନେ ଆପଣମାନଙ୍କ ପସନ୍ଦ ହିସାବରେ ଝୋଳ ରଖିବେ। ଯେଉଁମାନେ ଝୋଳ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଅଳ୍ପ ପାଣି ଦେବେ, ଆଉ ଯେଉଁମାନେ ଝୋଳ ଖାଇବାକୁ ପସନ୍ଦ କରନ୍ତି, ସେମାନେ ଟିକେ ବେଶୀ ପାଣି। ମୁଁ ଏଠି ବେଶୀ ପାଣି ୟୁଜ୍ କରିନି କି ଅଳ୍ପ ବି ୟୁଜ୍ କରିନି, ମୋ ପାଇଁ ଠିକ୍ ଥିଲା। ତ ଏବେ ତରକାରୀଟା ଫୁଟି ଆସିଲାଣି। 5 ମିନିଟ୍ ପରେ ତରକାରୀଟା ମୋର ଫୁଟିଥିଲା। ତ ଏବେ ସେଥିରେ ମୁଁ ମାଛ ପକାଇ ଦେଉଛି। ମାଛ ପକାଇ ଏବେ ପୁଣି ଆଉ 10 ମିନିଟ୍ ଯାଏ ଫୁଟେଇବା, ତାପରେ ଆମେ ତାକୁ ବନ୍ଦ କରିଦେବା। ତାପରେ ଦେଖନ୍ତୁ, ଏବେ 10 ମିନିଟ୍ ମୋର ହେଇଯାଇଛି। ତ ମାଛ ତରକାରୀ ବି ମୋର ହେଇଯାଇଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ ସେୟାର କରିବେ ଆଉ ଲାଇକ୍, କମେଣ୍ଟ ନିହାତି କରିବେ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି। ତ ସେ ପର୍ଯ୍ୟନ୍ତ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସେୟାର କରୁଥାନ୍ତୁ। ବାଏ।